ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 14 ଅଗଷ୍ଟ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ୱିଥ୍ ଅଲ୍ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତ ସମସ୍ତ PDF ଯଦି ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଇନଷ୍ଟଲ୍ କରିଦେବେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ। ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ। ଟେଲିଗ୍ରାମରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରିପାରିବେ ଏବଂ ଯାହା ବି PDF ଏକାଳେ ଦିଆଯାଉଛି, ତାକୁ ଏକାଳେ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 14 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who became the first Indian to claim a world title in motor sports, annexing the FIM World Cup in the women's category? Motor ସ୍ପୋର୍ଟସରେ ବିଶ୍ୱ ଟାଇଟଲ୍ ଜିତିବା ପାଇଁ କିଏ ପ୍ରଥମ ଭାରତୀୟ ହେଲେ, ଯିଏକି ମହିଳା ବର୍ଗରେ FIM ବିଶ୍ୱକପ୍ ଟାଇଟଲ୍ ଜିତିଲେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଐଶ୍ୱର୍ଯ୍ୟା ପିସେ। ଐଶ୍ୱର୍ଯ୍ୟା ପିସେ ହଙ୍ଗେରୀର ବର୍ପାଲୋଟାରେ ଚାମ୍ପିଅନସିପ୍ର ଅନ୍ତିମ ପର୍ଯ୍ୟାୟରେ ମହିଳା ବର୍ଗରେ FIM ବିଶ୍ୱକପ୍ରେ ଟାଇଟଲ୍ ଜିତିକି ମୋଟର ସ୍ପୋର୍ଟସରେ ବିଶ୍ୱ ଟାଇଟଲ୍ ଜିତିବାର ପ୍ରଥମ ଭାରତୀୟ ମହିଳା ହେଲେ। ହଙ୍ଗେରୀର ରାଜଧାନୀ ବା କ୍ୟାପିଟାଲ ହେଉଛି ବୁଦାପେଷ୍ଟ, Budapest, Budapest. ଏବଂ ହଙ୍ଗେରୀର କରେନ୍ସି ହେଉଛି Hungarian forint, Forint. Hungarian forint is the currency of Hungary. Then ହଙ୍ଗେରୀର president ବର୍ତ୍ତମାନ ଅଛନ୍ତି ଜାନୋସ୍ ଆଡେର, Janos Ader. Janos Ader is the president of Hungary. ଦ୍ୱିତୀୟ question, where did External Affairs Minister S. Jaishankar hold a bilateral meeting with Chinese Foreign Minister Wang Yi in August 2019? August 2019ରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କେଉଁଠାରେ କଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ବେଜିଂ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 12 ଅଗଷ୍ଟ 2019ରେ ବେଜିଂରେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କଲେ। ଏହି ବୈଠକରେ ପାରମ୍ପରିକ ଚିକିତ୍ସା ଏବଂ ଖେଳ ସହିତ ବିଭିନ୍ନ କ୍ଷେତ୍ରରେ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ଦୁଇ ଦେଶ ଏହି କଥା ଉପରେ ସହମତି ବ୍ୟକ୍ତ କଲେ ଯେ ବର୍ତ୍ତମାନ ସମ୍ବନ୍ଧକୁ ସୁଚାରୁ ରୂପରେ ଆଗକୁ ବିକାଶ କରିବା ଏବଂ ସୀମାବର୍ତ୍ତୀ କ୍ଷେତ୍ରରେ ଶାନ୍ତି ବଜାୟ ରଖିବା ଆବଶ୍ୟକତା ଅଛି। ଚୀନର ରାଷ୍ଟ୍ରପତି ହେଉଛନ୍ତି ସି ଜିନପିଙ୍ଗ ଏବଂ ଭାରତର ରାଷ୍ଟ୍ରପତି ହେଉଛନ୍ତି ରାମନାଥ କୋବିନ୍ଦ। Question number 3, where did the year long centenary celebration of the birth anniversary of Vikram Sarabhai kick off in August 2019? August 2019ରେ ବିକ୍ରମ ସାରାଭାଇଙ୍କ ଜୟନ୍ତୀର ବାର୍ଷିକ ଉତ୍ସବ କେଉଁଠାରେ ପାଳନ କରାଗଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅହମ୍ମଦାବାଦ। ଭାରତର ଅନ୍ତରୀକ୍ଷ କାର୍ଯ୍ୟକ୍ରମର ଜନକ ବା ପିତାମହ ବିକ୍ରମ ସାରାଭାଇଙ୍କର ଜୟନ୍ତୀର ବାର୍ଷିକ ଉତ୍ସବ 12 ଅଗଷ୍ଟ 2019କୁ ଅହମ୍ମଦାବାଦରେ ଆୟୋଜିତ କରାଯାଇଥିଲା। ଏହି ବାର୍ଷିକ କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ପାଇଁ ପ୍ରଦର୍ଶନୀ, ପ୍ରତିଯୋଗିତା ଏବଂ ପ୍ରତିଷ୍ଠିତ ହସ୍ତୀମାନଙ୍କ ଦ୍ୱାରା ପତ୍ରକାରିତା ପୁରସ୍କାର ଏବଂ ଭାଷଣ ସାମିଲ ଅଟେ। କାର୍ଯ୍ୟକ୍ରମ 100ଟି ଚୟନିତ ସହରରେ ଆୟୋଜିତ କରାଯିବ ଏବଂ 12 ଅଗଷ୍ଟ 2020ରେ ସମାପ୍ତ ହେବ। Question number 4, who moved up taking oath as a judge of the Supreme Court of Fiji in August 2019? August 2019ରେ ଫିଜିର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ରୂପରେ କିଏ ଶପଥ ନେଲେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜଷ୍ଟିସ୍ ମଦନ ଲୋକୁର। ଭାରତର ସୁପ୍ରିମକୋର୍ଟର ପୂର୍ବ ବିଚାରପତି ଜଷ୍ଟିସ୍ ମଦନ ଲୋକୁର ଫିଜିର ସୁପ୍ରିମକୋର୍ଟର ବିଚାରପତି ରୂପରେ ଶପଥ ନେଲେ। ଭାରତର ସୁପ୍ରିମକୋର୍ଟରେ 6 ବର୍ଷରୁ ଅଧିକ କାର୍ଯ୍ୟକାଳ ପରେ 31 ଡିସେମ୍ବର 2018 ସେ ତାଙ୍କ ପଦବୀରୁ ରିଟାୟାରମେଣ୍ଟ ନେଇଥିଲେ। ଜଷ୍ଟିସ୍ ମଦନ ଲୋକୁର 1977 ମସିହାରେ ଓକିଲ ରୂପରେ ସାମିଲ ହୋଇଥିଲେ ଏବଂ ଦିଲ୍ଲୀ ଉଚ୍ଚତମ ନ୍ୟାୟାଳୟରେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ଫିଜିର କ୍ୟାପିଟାଲ ହେଉଛି ସୁବା, SUVA, ଏବଂ ଫିଜିର କରେନ୍ସି ହେଉଛି Fijian dollar, Fijian, Fijian dollar, DOLLAR। ଫିଜିରେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜିଓଜି କୋନରୋଟେ, ଜିଓଜି, JIOJI, Jioji Konrote, Konrote. Jioji Konrote is now the president of Fiji. 5 number question, who remain the highest paid bank chief executive in India with a monthly basic salary of ₹89 lakh in financial year 2019? ଆର୍ଥିକ ବର୍ଷ 2019ରେ 89 ଲକ୍ଷ ଟଙ୍କାର ମାସିକ ମୂଳ ବେତନ ସହିତ ଭାରତର ସବୁଠାରୁ ଅଧିକ ବେତନ ପାଉଥିବା ବ୍ୟାଙ୍କର ମୁଖ୍ୟ କାର୍ଯ୍ୟକାରୀ କିଏ ହେଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଦିତ୍ୟ ପୁରୀ।
HDFC ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଆଦିତ୍ୟ ପୁରୀ ଆର୍ଥିକ ବର୍ଷ 2019ରେ 89 ଲକ୍ଷ ଟଙ୍କାର ମାସିକ ମୂଳ ବେତନ ସହିତ ଭାରତରେ ସବୁଠାରୁ ଅଧିକ ପେମେଣ୍ଟ ପାଉଥିବା ବା ସବୁଠାରୁ ଅଧିକ ଦରମା ପାଉଥିବା ମୁଖ୍ୟ କାର୍ଯ୍ୟକାରୀ ରୂପରେ ତାଙ୍କର ଏହି ପୋଜିସନକୁ ଜାରି ରଖିଲେ। ଆଦିତ୍ୟ ପୁରୀ 25 ବର୍ଷ ପୂର୍ବରୁ ବ୍ୟାଙ୍କର ସ୍ଥାପନା ପରେ ବ୍ୟାଙ୍କକୁ ଦେଶର ସବୁଠାରୁ ମୂଲ୍ୟବାନ ଋଣଦାତା କରିଛନ୍ତି। ଆକ୍ସିସ୍ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅମିତାଭ ଚୌଧୁରୀ, ଯିଏକି ଜାନୁଆରୀରେ ତାଙ୍କ ପଦଭାର ସମ୍ଭାଳିଛନ୍ତି, 30 ଲକ୍ଷ ଟଙ୍କାର ମାସିକ ମୂଳ ବେତନ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ କିଏ ଅଛନ୍ତି, ଆପଣ ଏବେ ଜାଣିଲେ, ଆଦିତ୍ୟ ପୁରୀ, ଯିଏକି HDFC ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଅଟନ୍ତି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଟନ୍ତି। ସେ 89 ଲକ୍ଷ ଟଙ୍କାର ମାସିକ ମୂଳ ବେତନ ସହିତ ପ୍ରଥମ ସ୍ଥାନରେ ଅଛନ୍ତି ଏବଂ ଏହି ସ୍ଥାନକୁ ସେ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କେହି ଏମିତି ପାଇନାହାନ୍ତି ଏତେ ଟଙ୍କା ମାସିକ ବେତନ ଭାବରେ। Question number 6. According to an action plan of the Railway Board, whose 150th birth anniversary will be marked as Community Day by the Railways? Railway ବୋର୍ଡର ଏକ କାର୍ଯ୍ୟ ଯୋଜନା ଅନୁସାରେ କାହାର 150ତମ ଜୟନ୍ତୀକୁ ରେଲୱେ ଦ୍ୱାରା ସାମୁଦାୟିକ ଦିବସ ରୂପରେ ପାଳନ କରାଯିବ? ତ ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ରେଲୱେ ବୋର୍ଡର ଏକ କାର୍ଯ୍ୟ ଯୋଜନା ଅନୁସାରେ ରେଲୱେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ସାମୁଦାୟିକ ଦିବସ ରୂପରେ ପାଳନ କରିବ। ମୋହନ ଦାସ ଠାରୁ ମହାତ୍ମା ପର୍ଯ୍ୟନ୍ତ ଏକ ବିଶେଷ ପ୍ରଦର୍ଶନୀ ମଧ୍ୟ ଆୟୋଜିତ କରାଯିବ। କେମିତି ସେ ମୋହନ ଦାସରୁ ମହାତ୍ମା ହେଲେ, ତାପରେ ଗୋଟେ ବିଶେଷ ପ୍ରଦର୍ଶନୀ ଆୟୋଜିତ କରାଯିବ। ରେଲୱେ ପଟରିକୁ ଲାଗିକି ଏବଂ ବିଶେଷ କରି ମେଟ୍ରୋର ଆଖପାଖରେ 150ଟି ଛୋଟ ନର୍ସରୀ ସ୍ଥାପିତ କରାଯିବ। ବର୍ତ୍ତମାନ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 7 number question, the Union Minister for Youth Affairs and Sports dash conferred the National Youth Awards in August 2019. କେନ୍ଦ୍ରୀୟ ଯୁବ ବ୍ୟାପାର ଏବଂ ଖେଳ ମନ୍ତ୍ରୀ କିଏ ଅଟନ୍ତି, ଯିଏକି ଅଗଷ୍ଟ 2019ରେ ରାଷ୍ଟ୍ରୀୟ ଯୁବ ପୁରସ୍କାର ପ୍ରଦାନ କଲେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କିରଣ ରିଜିଜୁ। କେନ୍ଦ୍ରୀୟ ଯୁବ ଏବଂ ଖେଳ ମନ୍ତ୍ରୀ କିରଣ ରିଜିଜୁ 12 ଅଗଷ୍ଟ 2019ରେ ରାଷ୍ଟ୍ରୀୟ ଯୁବ ପୁରସ୍କାର ପ୍ରଦାନ କଲେ। ସେ ବିକାଶ ତଥା ସାମାଜିକ ସେବାର ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ତଥା ଯୋଗଦାନ ପାଇଁ ବ୍ୟକ୍ତି ତଥା ସଂଗଠନମାନଙ୍କୁ ସମ୍ମାନିତ କଲେ। ରାଷ୍ଟ୍ରୀୟ ଯୁବ ପୁରସ୍କାର ସମାରୋହ ମଧ୍ୟରେ ସେ ଆଇଜ୍ ଅଫ୍ ଇଣ୍ଡିଆନ୍ ୟୁଥ୍ 2019 ମାଧ୍ୟମରେ ଚୀନ ଉପରେ ଏକ ଫଟୋ ପ୍ରଦର୍ଶନୀର ମଧ୍ୟ ଉଦ୍ଘାଟନ କଲେ। Question number 8. Researchers from dash have developed a low cost diagnostic device that can perform various pathological tests by using blood taken from a finger prick. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାର ରିସର୍ଚ୍ଚର୍ସ ମାନେ କମ୍ ଖର୍ଚ୍ଚରେ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ବିକଶିତ କଲେ, ଯାହାଦ୍ୱାରା ଆଙ୍ଗୁଠିରୁ ରକ୍ତ ବାହାର କରି ବା ଆଙ୍ଗୁଠିରୁ ରକ୍ତକୁ ଉପଯୋଗ କରି ବିଭିନ୍ନ ରୋଗର ପରୀକ୍ଷଣ ମଧ୍ୟ କରାଯାଇପାରିବ? ମାନେ ସେଥିପାଇଁ କୌଣସି ଭେନ୍ରୁ ରକ୍ତ ନେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, IIT Kharagpur. IIT ଖଡ଼ଗପୁରର ରିସର୍ଚ୍ଚର୍ସ ମାନେ ଲୋ କଷ୍ଟରେ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ର ବିକଶିତ କଲେ। ଏହାଦ୍ୱାରା ଆଙ୍ଗୁଠିରୁ ଛୁଞ୍ଚି ମାଧ୍ୟମରେ ରକ୍ତ ବାହାର କରି ବା ତାକୁ ଉପଯୋଗ କରି ବିଭିନ୍ନ ରୋଗର ପରୀକ୍ଷଣ କରାଯାଇପାରିବ। ଏଇ ଯେଉଁ ରିସର୍ଚ୍ଚ ଟିମ୍ ଏହାକୁ ଡେଭଲପ୍ କରିଛନ୍ତି, ତାଙ୍କର ମୁଖ୍ୟ ରହିଛନ୍ତି ବର୍ତ୍ତମାନ ପ୍ରଫେସର ସୁମନ ଚକ୍ରବର୍ତ୍ତୀ। ଏଇଟା ଭଲସେ ମନେ ରଖିଥାନ୍ତୁ, କାରଣ ଯଦି ଫ୍ୟୁଚରରେ ଏଇଟା କାର୍ଯ୍ୟ ଲାଗୁଛି, ତ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ପ୍ରଫେସର ସୁମନ ଚକ୍ରବର୍ତ୍ତୀ, ଯିଏକି ଏ ଟିମ୍କୁ ଲିଡ୍ କରିଛନ୍ତି, ଯିଏକି ଲୋ କଷ୍ଟ ଡାଇଗ୍ନୋଷ୍ଟିକ୍ ଡିଭାଇସ୍ ବିକଶିତ କରିଛନ୍ତି IIT ଖଡ଼ଗପୁରରେ। Question number 9. Who has been appointed as the new brand ambassador for fitness and lifestyle brand Reebok in August 2019? August 2019ରେ fitness ଏବଂ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ରିବକ୍ର ନୂଆ ବ୍ରାଣ୍ଡ ଆମ୍ବାସଡର ରୂପରେ କିଏ ନିଯୁକ୍ତ ହେଲେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବରୁଣ ଧୱନ। ଫିଟନେସ୍ ଏବଂ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ରିବକ୍ ନିକଟରେ ବରୁଣ ଧୱନଙ୍କୁ ତାଙ୍କର ନୂଆ ବ୍ରାଣ୍ଡ ଆମ୍ବାସଡର ରୂପରେ ଘୋଷିତ କଲା। ରିବକ୍ ଏବେ ବରୁଣ ଧୱନଙ୍କ ସହିତ ସୋଲୋ ଫ୍ୟୁରି ସ୍ନିକର୍ସ ନୂଆ କଲରରେ ଜାରି କରିବ। ଏହା ପୂର୍ବରୁ କ୍ୟାଟ୍ରିନା କୈଫ ଥିଲେ ରିବକ୍ର ବ୍ରାଣ୍ଡ ଆମ୍ବାସଡର, ଯିଏକି ବହୁତ ଗୁଡ଼ିଏ ପ୍ରଡକ୍ଟ ବାହାର କରିବାରେ ସାହାଯ୍ୟ କରିଥିଲେ ରିବକ୍କୁ ଏବଂ ପ୍ରମୋଟ୍ ମଧ୍ୟ କରିଥିଲେ। Question number 10. Who won Rogers Cup tennis tournament 2019 held in Toronto, Canada? Toronto, କାନାଡ଼ାରେ ଆୟୋଜିତ ରୋଜର୍ସ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ 2019 କିଏ ଜିତିଲେ? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିଆଙ୍କା ଆଣ୍ଡ୍ରିସ୍କ୍ୟୁ। ବିଆଙ୍କା ଆଣ୍ଡ୍ରିସ୍କ୍ୟୁ। କାନାଡ଼ାର ବିଆଙ୍କା ଆଣ୍ଡ୍ରିସ୍କ୍ୟୁ ଟୋରଣ୍ଟୋ, କାନାଡ଼ାରେ ଆୟୋଜିତ ରୋଜର୍ସ କପ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ 2019 ଜିତିଲେ। ସେ 50 ବର୍ଷରେ ଏହି ପ୍ରତିଯୋଗିତା ଜିତିବାରେ ପ୍ରଥମ କାନାଡ଼ିଆନ୍ ହେଲେ। ଫାଇନାଲରେ ସେରେନା ୱିଲିୟମ୍ସ ରନର୍ସ ଅପ୍ ରହିଲେ, କାରଣ ତାଙ୍କର ବ୍ୟାକ୍ ଇଞ୍ଜୁରି ଯୋଗୁଁ ସେ ଖେଳ ଛାଡ଼ିଦେଲେ ଫାଇନାଲରେ। ତ ସେଥିପାଇଁ ବିଆଙ୍କା ଆଣ୍ଡ୍ରିସ୍କ୍ୟୁଙ୍କୁ ବିଜେତା ଘୋଷଣା କରାଗଲା ଆଉ ପ୍ରଥମ ଥର ପାଇଁ 50 ବର୍ଷରେ କୌଣସି କାନାଡ଼ିଆନ୍ ଏହି ଟୁର୍ଣ୍ଣାମେଣ୍ଟ ଜିତିଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ରମନ ମ୍ୟାଗସେସେ, ଯେଉଁଟାକି ଏସିଆର ନୋବେଲ ଭାବରେ ଗଣାଯାଇଥାଏ, ତ ସେଇ ପୁରସ୍କାର କିଏ ଜିତିଲେ ଭାରତର? ତ ରାଇଟ୍ ଆନ୍ସର ହେଉଛି ରବିଶ କୁମାର। Ravish Kumar was awarded with Asia's Nobel Ramon Magsaysay Award. ଆଜି ପାଇଁ question for you: Which state got the national award for most film friendly state? ମାନେ ଫିଲ୍ମ ପାଇଁ ସବୁଠାରୁ ଅନୁକୂଳ ରାଜ୍ୟ ରୂପରେ କେଉଁ ରାଜ୍ୟ ପୁରସ୍କାର ପାଇଲା, ରାଷ୍ଟ୍ରୀୟ ପୁରସ୍କାର ପାଇଲା? ଯେଉଁ 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ହେଇଥିଲା, ସେଥିରେ ସେ ପୁରସ୍କାର ପାଇଲା ସବୁଠାରୁ ଅନୁକୂଳ ରାଜ୍ୟ ରୂପରେ ଫିଲ୍ମ ପାଇଁ।
ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। 66ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ବିଷୟରେ ମୁଁ ଟୋଟାଲ୍ ପୁରା ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ସମ୍ପୂର୍ଣ୍ଣ ଯେଉଁମାନେ କିଏ କ'ଣ ପୁରସ୍କାର ପାଇଛନ୍ତି ତାକୁ ଟୋଟାଲ୍ ପୁରା ଡିସ୍କସନ୍ କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଏଇ କରେଣ୍ଟ ଆଫେୟାର୍ସଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା? ଏବଂ ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତେବେ ସମସ୍ତଙ୍କ ସହିତ ସେୟାର କରିବେ। ଏବଂ ଯଦି ଚାହୁଁଛନ୍ତି ଏହାର PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏବଂ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିବା ପାଇଁ, ଟେଲିଗ୍ରାମ ଆପଣ ଇନଷ୍ଟଲ୍ କରିନେବେ। ସେଠି ସର୍ଚ୍ଚ କରିବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ PDF ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ। ଏବଂ ଫେସବୁକ୍ ୟୁଜ୍ କରିଥିଲେ ଆମ ପେଜ୍କୁ ମଧ୍ୟ ଲାଇକ୍ କରିବେ, ସେଠି ମଧ୍ୟ ବେଳେ ବେଳେ ଭିଡ଼ିଓ ଅପଲୋଡ଼ କରିଥାଏ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ଦିଆଯାଇଥାଏ। ଭିଡ଼ିଓ ଦେଖିଥା। Thank you very much, have nice time and best of luck for your future exams.